ପିଲାମାନେ, ପୂର୍ବ କ୍ଲାସ୍ରେ ଆମେ ବ୍ୟବସାୟିକ ଗଣିତର କେତେ ଗୁଡ଼ିଏ ସୂତ୍ର ଜାଣିଥିଲେ ଏବଂ କିଛିଟା କୋଶ୍ଚିନ୍ ମଧ୍ୟ କରିଥିଲେ। ଆଜି ଆମେ ବ୍ୟବସାୟିକ ଗଣିତର ଆଉ ରେଷ୍ଟ 8A, ତୁମ ବହିର ଅନୁଶୀଳନୀର 8Aରେ କେତେ ଗୁଡ଼ିଏ କୋଶ୍ଚିନ୍ ଡିସ୍କସନ୍ କରିବା। ତା ପୂର୍ବରୁ ମୁଁ ତୁମକୁ ମନେ ପକାଇ ଦେଉଛି। ତାହେଲେ ବ୍ୟବସାୟିକ ଗଣିତରେ ଆମେ ଲାଭ କେମିତି ହେବ ଜାଣିବା ନା, ଲାଭ is equal to ବିକ୍ରୟ ମୂଲ୍ୟ ଫେଡ଼ାଣ କ୍ରୟ ମୂଲ୍ୟ। ତାହେଲେ ଶତକଡ଼ା ଲାଭ କେମିତି ହେବ? ତାହେଲେ ଶତକଡ଼ା ଲାଭ କେମିତି ବାହାର କରିପାରିବା ନା, ଲାଭ ବିଭକ୍ତକ କ୍ରୟ ମୂଲ୍ୟ ଗୁଣନ 100। ସେମିତି କ୍ଷତିର ଆମେ ବାହାର କରିପାରିବା। କ୍ଷତି କେମିତି ବାହାର କରିବା ନା, କ୍ଷତି is equal to କ୍ରୟ ମୂଲ୍ୟ ଫେଡ଼ାଣ ବିକ୍ରୟ ମୂଲ୍ୟ। ଆଚ୍ଛା, କ୍ଷତି ଶତକଡ଼ା କେମିତି ବାହାର କରିବା? କ୍ଷତି ଶତକଡ଼ା ବା ଶତକଡ଼ା କ୍ଷତି, ଶତକଡ଼ା କ୍ଷତି ସମାନ କ୍ଷତି ବିଭକ୍ତକ କ୍ରୟ ମୂଲ୍ୟ ଗୁଣନ 100। ତାହେଲେ ଏଗୁଡ଼ାକ ସବୁ ପ୍ରିଭିୟସ୍ କ୍ଲାସ୍ ଡିସ୍କସନ୍ କରିଥିଲି, ମୁଁ ଜଷ୍ଟ ମନେ ପକାଇ ଦେଉଛି। ତୁମେମାନେ ଯଦି ତା'ର ପ୍ରିଭିୟସ୍ ବା ପାର୍ଟ 1ଟା ଦେଖିନ, ତାହେଲେ ଦେଖିଦେବ। ବର୍ତ୍ତମାନ ଆମେ ଗୋଟେ କୋଶ୍ଚିନ୍ ନେବା, ତୁମ ବହିର 3 ନମ୍ବର କୋଶ୍ଚିନ୍। ସେ କହିଛି, କ'ଣ କହିଛି ନା, ଜଣେ ଦୋକାନୀ 5ଟି ଲେମ୍ବୁର କିଣା ଦାମରେ 4ଟି ଲେମ୍ବୁ ବିକ୍ରି କଲେ। 5ଟି ଲେମ୍ବୁର କିଣା ଦାମରେ 4ଟି ଲେମ୍ବୁ ବିକ୍ରି କଲେ ଶତକଡ଼ା କେତେ ଲାଭ ବା କ୍ଷତି ହେବ? ତାହେଲେ ମନେକର ଆମେ ଏଠି ନେଇଯିବା ଗୋଟିଏ ଲେମ୍ବୁର କିଣା ଦାମ, ଗୋଟିଏ ଲେମ୍ବୁର କିଣା ଦାମ ହେଉଛି ଏକ୍ସ। ମନେକର ନେଇଯିବା ଗୋଟିଏ ଲେମ୍ବୁର କିଣା ଦାମ ହେଉଛି ଏକ୍ସ। ତାହେଲେ 5ଟି ଲେମ୍ବୁ, ଗୋଟିଏ ଲେମ୍ବୁକୁ ଯଦି ଏକ୍ସ ହେଲା, 5ଟି ଲେମ୍ବୁର କିଣା ଦାମ କେତେ? ଲେମ୍ବୁର କିଣା ଦାମ କେତେ ହେବ? କେତେ ହେବ? 5x ହେବ। ଗୋଟାଏ ଲେମ୍ବୁର ଯଦି ଏକ୍ସ ହେଲା, ତାହେଲେ 5ଟି ଲେମ୍ବୁର କିଣା ଦାମ ହେବ କେତେ? 5x ହେବ। 5ଟି ଲେମ୍ବୁର କିଣା ଦାମ 5x ହେବ। ସେ କହିଛି ଜଣେ ଦୋକାନୀ 5ଟି ଲେମ୍ବୁର କିଣା ଦାମରେ 4ଟି ଲେମ୍ବୁ ବିକ୍ରି କଲେ, ଅର୍ଥାତ୍ 5ଟି ଲେମ୍ବୁର କିଣା ଦାମ ହେଉଛି 5x, ଏତିକି ଦାମରେ 4ଟି ଲେମ୍ବୁ ବିକିଲେ। ତାହେଲେ ଆମେ ଏଠି ବାହାରିଗଲା 4ଟି ଲେମ୍ବୁର ବିକ୍ରି ମୂଲ୍ୟ ବାହାରିଗଲା, କେତେ ହେବ? ମୂଲ୍ୟ is equal to 5x ହେଲା। 4ଟି ଲେମ୍ବୁକୁ ସେ 5xରେ ବିକିଛି। ତାହେଲେ ସେମିତି ଆମେ ଗୋଟେ ଲେମ୍ବୁର କିଣା ଦାମ ଯଦି ଏକ୍ସ ହେଲା, 4ଟି ଲେମ୍ବୁକୁ ସେ କେତେ ଦାମରେ କିଣିଛି ପ୍ରଥମେ ଦେଖିବା ନା, 4ଟି ଲେମ୍ବୁର କିଣା ଦାମ କେତେ ହେବ ନା, ଗୋଟାଏ ଲେମ୍ବୁକୁ ଏକ୍ସ ହେଲେ 4ଟି ଲେମ୍ବୁର କିଣା ଦାମ ହେବ 4x। ତାହେଲେ 4ଟି ଲେମ୍ବୁକୁ କିଣିଛି 4xରେ, 4ଟି ଲେମ୍ବୁକୁ ବିକିଲା 5xରେ, ତାହେଲେ ଲାଭ ହେଲା ନା କ୍ଷତି ହେଲା? ତାହେଲେ ଲାଭ ହେଲା। କେତେ ଲାଭ ହେଲା ନା, ଆମେ ଜାଣିଛନ୍ତି ଲାଭ is equal ବିକ୍ରୟ ମୂଲ୍ୟ ଫେଡ଼ାଣ କ୍ରୟ ମୂଲ୍ୟ। ବିକ୍ରି ମୂଲ୍ୟ ହେଉଛି 5x, ଫେଡ଼ାଣ କ୍ରୟ ମୂଲ୍ୟ ହେଉଛି କେତେ ବା କିଣା ଦାମ ହେଉଛି କେତେ? 4x। ଅତଏବ ଲାଭ କେତେ ହେଲା? ଏକ୍ସ ହେଲା। ତାହେଲେ ଏଇ ଯେଉଁ ଏକ୍ସ ହେଲା କାହା ଉପରେ ଏଇ ଯେଉଁ ଲାଭ ହେଲା ଏକ୍ସ, ତାହେଲେ ଆମେ ଏଠି ଶତକଡ଼ା ଲାଭ ବାହାର କରିବା କହିଛି। ଅତଏବ ଶତକଡ଼ା ଲାଭ is equal to, ଆମେ ଜାଣିଛନ୍ତି ଶତକଡ଼ା ଲାଭର ସୂତ୍ର କ'ଣ ନା, ଲାଭ ବିଭକ୍ତ କ୍ରୟ ମୂଲ୍ୟ ଗୁଣନ 100। ଏଠି ଲାଭ କେତେ ହେଉଛି? ଏକ୍ସ ବିଭକ୍ତକ କେତେ ଟଙ୍କାରେ କିଣିଥିଲା 4ଟି ଲେମ୍ବୁକୁ, 4ଟି ଲେମ୍ବୁ ବିକିବା ଦ୍ୱାରା ଏକ୍ସ ଲାଭ ପାଇଲା। 4ଟି ଲେମ୍ବୁ କିଣିଥିଲା କେତେରେ ନା 4x ଗୁଣନ 100। ତାହେଲେ ଏକ୍ସରେ ଏକ୍ସ କଟିଲା, 4ରେ 100 କାଟିଲେ 25। ଅତଏବ କେତେ ଶତକଡ଼ା ଲାଭ ପାଇଲା? ଉତ୍ତର ହେବ 25% ଲାଭ ପାଇଲା।
25% ଲାଭ ହେଲା। ଏବେ ଆଉ ଗୋଟେ କୋଶ୍ଚିନ୍ କରିବା। କୋଶ୍ଚିନ୍ଟି ଏପରି ଦେଇଛି, 4 ନମ୍ବର କୋଶ୍ଚିନ୍ ଅନୁଶୀଳନୀ 8Aର। 4 ଟଙ୍କାରେ 5ଟି କମଳା କିଣି 5 ଟଙ୍କାରେ 4ଟି କମଳା ବିକିଲେ ଶତକଡ଼ା କେତେ ଲାଭ ହେଇଛି ବା କ୍ଷତି ହେଇଛି, ଆମେ ଏବେ ଜାଣିବା। ସେ କହିଛି 4 ଟଙ୍କାରେ 5ଟି କମଳା କିଣିଛି, ତାହେଲେ 5ଟି କମଳାକୁ କେତେ ଟଙ୍କାରେ କିଣିଛି ନା 4 ଟଙ୍କା। ତାହେଲେ 5ଟି କମଳାର ଦାମ କେତେ? 4 ଟଙ୍କା। ତାହେଲେ 1ଟି କମଳାର ଦାମ କେତେ ହେବ? 1ଟି କମଳାର ଦାମ କେତେ ହେବ ନା 4 ବିଭକ୍ତକ 5 ଟଙ୍କା। ସେମିତି 5 ଟଙ୍କାରେ 4ଟି କମଳା ବିକିଛି, ଅର୍ଥାତ୍ 4ଟି କମଳାର ବିକ୍ରି ମୂଲ୍ୟ କେତେ ଟଙ୍କା? 5 ଟଙ୍କା। ଅର୍ଥାତ୍ 4ଟି କମଳାର ବିକ୍ରି ମୂଲ୍ୟ 5 ଟଙ୍କା। 4ଟି କମଳାର ବିକ୍ରି ମୂଲ୍ୟ 5 ଟଙ୍କା। 1ଟି କମଳାର ବିକ୍ରି ମୂଲ୍ୟ କେତେ ହେବ? 1ଟି କମଳାର ବିକ୍ରି ମୂଲ୍ୟ ହେବ 5 ବିଭକ୍ତକ 4 ଟଙ୍କା। ତାହେଲେ ଆମେ ଜାଣିଲେ ଗୋଟେ କମଳାକୁ 4 ବିଭକ୍ତକ 5 ଟଙ୍କାରେ କିଣିଛି ଆଉ 5 ବିଭକ୍ତକ 4 ଟଙ୍କାରେ ବିକ୍ରି କରିଛି, ମାନେ ଲାଭ ହେଇଛି। ତାହେଲେ କେତେ ଲାଭ ହେଇଛି ନା ଲାଭ is equal to 5 ବିଭକ୍ତକ 4 ଫେଡ଼ାଣ 4 ବିଭକ୍ତକ 5। ତାହେଲେ ଏଠି 5 4 ଲସାଗୁ ନେଇଯିବା, 5 20, 20। ଏବେ 4କୁ 20ରେ ହରେ 4 ପଞ୍ଚା 20, 5 ପଞ୍ଚା 25 ଫେଡ଼ାଣ 5 ଚଉ 20, 4 ଚଉ 16, 16। ତାହେଲେ କେତେ ହେଇଯିବ ନା ଏଇଟା ହେଇଯିବ 25ରୁ 16 ଗଲେ 9, 9 ବିଭକ୍ତକ 20। ତାହେଲେ ଏତିକି ଟଙ୍କା କ'ଣ ହେଇଛି ନା ଲାଭ ହେଇଛି। ଲାଇନ୍ ପଳେଇଲା, ଠିକ୍ ଅଛି। ଏତିକି ଟଙ୍କା 9 ବିଭକ୍ତ 20 ଟଙ୍କା ଲାଭ ହେଇଛି। ଅତଏବ ଶତକଡ଼ା ଲାଭ କେମିତି ବାହାରିବ? ଶତକଡ଼ା ଲାଭ କେମିତି ବାହାରିବ? ସମାନ ଲାଭ ବିଭକ୍ତକ କ୍ରୟ ମୂଲ୍ୟ ଗୁଣନ 100। ଅତଏବ ଏଠି ଲାଭ କେତେ ହେଇଛି ନା 9 ବିଭକ୍ତକ 20 ବିଭକ୍ତକ କ୍ରୟ ମୂଲ୍ୟ କେତେ? 1ଟି କମଳାର କିଣା ଦାମ, କମଳାର କିଣା ଦାମ 4 ବିଭକ୍ତକ 5, 4 ବିଭକ୍ତକ 5 ଗୁଣନ 100। ତାହେଲେ ଏଠି ଆମେ କ'ଣ କରିବା ନା କରିପାରିବା 9 ବିଭକ୍ତକ 20 ଗୁଣନ, ଏଇଟା ଓଲଟିଯିବ, 5 ବିଭକ୍ତକ 9 4, 5 ବିଭକ୍ତକ 4 ଗୁଣନ 100। ତାହେଲେ 5କୁ କାଟିଲେ 5 20, 4କୁ କାଟିଲେ 25 ଚଉ 100। ତାହେଲେ 25, 25 ନୂଆ 25ରେ 9 ଗୁଣିକି 4 ହରିଦେବା, ଯେତିକି ହେବ ସେତିକି। 25 ନୂଆ 9 ପଞ୍ଚା 45ରୁ 5 ରଖିନେଲା 4, 9 ଦୁନେ 18, 4 22, 22 ବିଭକ୍ତକ 4। ଅତଏବ ଏଠି କେତେ ହେବ ନା କାଟିଦେଲେ ଆକୁ ହେବ 4 ପଞ୍ଚା 20, 4 16 24, 424, 1 ଦଶମିକ ପକେଇଲା 10, 4 ଦୁନେ 8, 20, 4 ପଞ୍ଚା 20, ଅର୍ଥାତ୍ 56.2225% ଲାଭ ହେଇଛି। ଏବେ ଆଉ ଗୋଟେ କୋଶ୍ଚିନ୍ ଦେଖିବା, 5 ନମ୍ବର କୋଶ୍ଚିନ୍। ସେ କହିଛି ଆମ୍ବ କୋଡ଼ି 30 ଟଙ୍କାରେ କିଣି ଡଜନ 24 ଟଙ୍କାରେ ବିକିଲେ ଶତକଡ଼ା ଲାଭ କେତେ ହେବ? ଆମ୍ବ କୋଡ଼ି ମାନେ 20ଟା, ତାହେଲେ 20ଟା ଆମ୍ବକୁ କେତେ ଟଙ୍କାରେ କିଣିଛି ନା 30 ଟଙ୍କାରେ କିଣିଛି। ଅତଏବ ଆମେ ଏଠି ଲେଖିପାରିବା 20ଟି ଆମ୍ବର କିଣା ମୂଲ୍ୟ 30 ଟଙ୍କା ଲେଖିପାରିବା। 20ଟି ଆମ୍ବର କିଣା ମୂଲ୍ୟ କେତେ? 30 ଟଙ୍କା। 20ଟି ଆମ୍ବର କିଣା ମୂଲ୍ୟ ଏଠି 30 ଟଙ୍କା। ତାହେଲେ 1ଟି ଆମ୍ବର ଏକଟି ଆମ୍ବର କିଣା ମୂଲ୍ୟ କେତେ ହେବ? 30 ବିଭକ୍ତକ 20 ଟଙ୍କା ବା 3 ବିଭକ୍ତକ 2 ଟଙ୍କା। ତାହେଲେ ଗୋଟିଏ ଆମ୍ବର କିଣା ମୂଲ୍ୟ ହେଇଗଲା 3 ବିଭକ୍ତକ 2 ଟଙ୍କା। ଆଉ କ'ଣ କହିଛି ନା ଡଜନ 24 ଟଙ୍କାରେ ବିକିଛି। ତାହେଲେ ଡଜନ ମାନେ ଆମେ ଜାଣିଛନ୍ତି 12ଟି, 12ଟିର 12ଟି ଆମ୍ବର ବିକ୍ରି ମୂଲ୍ୟ କେତେ? 24 ଟଙ୍କା। 12ଟି ଆମ୍ବର ବିକ୍ରି ମୂଲ୍ୟ 24 ଟଙ୍କା। ତାହେଲେ ଏକଟି ଆମ୍ବର ବିକ୍ରି ମୂଲ୍ୟ କେତେ ହେଇଯିବ ନା 24 ବିଭକ୍ତକ 12 ସମାନ 12 ଦୁନେ 24 ବା 2 ଟଙ୍କା। ତାହେଲେ ଆମେ ଏଠୁ ଜାଣିଲେ ଗୋଟିଏ ଆମ୍ବର କିଣା ମୂଲ୍ୟ 3 ବିଭକ୍ତକ 2 ଟଙ୍କା ଏବଂ ଗୋଟିଏ ଆମ୍ବର ବିକ୍ରି ମୂଲ୍ୟ 2 ଟଙ୍କା। ତାହେଲେ 2 ଟଙ୍କାରେ ବିକିଛି, 3 ବିଭକ୍ତକ 2 ଟଙ୍କାରେ କିଣିଛି ଏବଂ 2 ଟଙ୍କାରେ ବିକିଛି। ଅତଏବ ଏଠି କ'ଣ ହେଇଛି? ଲାଭ ହେଇଛି। କେତେ ଲାଭ ହେଇଛି ନା 2 ଫେଡ଼ାଣ 3 ବିଭକ୍ତକ 2। ତାହେଲେ କେତେ ହେଇଯିବ? 2, 2 ଦୁନେ 4 ଫେଡ଼ାଣ 3 ବା 1 ବିଭକ୍ତକ 2 ଟଙ୍କା। ଏଠି ଲାଭ ହେଉଛି 1 ବିଭକ୍ତକ 2 ଟଙ୍କା। 1 ବିଭକ୍ତକ 2 ଟଙ୍କା ମାନେ ଆମେ ଏଠି କହିପାରିବା 50 ପଇସା। ତାହେଲେ ଲାଭ ଯଦି ହେଲା 1 ବିଭକ୍ତକ 2 ଟଙ୍କା, ସେ କହିଛି ଶତକଡ଼ା ଲାଭ। କ'ଣ କହିଛି? ଶତକଡ଼ା ଲାଭ। ଅତଏବ ଶତକଡ଼ା ଲାଭ ହେବ କେତେ ନା ଶତକଡ଼ା ଲାଭ ସମାନ, ଶତକଡ଼ା ଲାଭ କେତେ? ଲାଭ ବିଭକ୍ତକ କ୍ରୟ ମୂଲ୍ୟ ଗୁଣନ 100। ଲାଭ ହେଇଛି କେତେ? 1 ବିଭକ୍ତକ 2 ବିଭକ୍ତକ କ୍ରୟ ମୂଲ୍ୟ କେତେ? 3 ବିଭକ୍ତକ 2 ଗୁଣନ 100। ତାହେଲେ କେତେ ହେଇଯିବ ନା 1 ବିଭକ୍ତକ 2 ଗୁଣନ 2 ବିଭକ୍ତକ 3 ଗୁଣନ 100। ତାହେଲେ 2ରେ 2 କଟିଲା, ତାହେଲେ ଆମେ କହିପାରିବା 100 ବିଭକ୍ତକ 3, 3 କାଟିଲେ 3 3 9 10 3 3 9 ଦଶମିକ 3 3 9 ବା 33 ଟଙ୍କା 33 ପଇସା ଆମେ କରିପାରିବା। ଶତକଡ଼ା ଲାଭ, ସରି, ଶତକଡ଼ା ଲାଭ ସମାନ 33.33 ଶତକଡ଼ା ଲାଭ। ଏବେ ଆଉ ଗୋଟେ କୋଶ୍ଚିନ୍ ଦେଖିବା। କୋଶ୍ଚିନ୍ ହେଉଛି 6 ନମ୍ବର କୋଶ୍ଚିନ୍। ଜଣେ ପରିବା ଦୋକାନୀ 2 ପ୍ରକାର କାକୁଡ଼ି କୁଇଣ୍ଟାଲ ପ୍ରତି 500 ଟଙ୍କା ଓ 400 ଟଙ୍କାରେ କିଣି ଉଭୟକୁ ସମପରିମାଣରେ ମିଶାଇ କିଲୋଗ୍ରାମ ପ୍ରତି କେତେରେ ବିକିଲେ ତାହାର 25 ଶତକଡ଼ା ଲାଭ ହେବ? ତାହେଲେ ସେ କହିଲା କୁଇଣ୍ଟାଲ, କୁଇଣ୍ଟାଲ ମାନେ ଆମେ ଜାଣିଛନ୍ତି 100 କିଲୋ। ତାହେଲେ ଗୋଟେ କୁଇଣ୍ଟାଲକୁ କିଣୁଛି 500 ଟଙ୍କାରେ, ଆଉ ଗୋଟେ କୁଇଣ୍ଟାଲକୁ କିଣୁଛି 400 ଟଙ୍କାରେ। ତାହେଲେ ଏଠି କେତେ ନା 200 କିଲୋକୁ କିଣିଦେଲା କେତେ ଟଙ୍କାରେ? 200 କିଲୋକୁ କିଣିଲା କେତେ ଟଙ୍କାରେ? କେତେ ଟଙ୍କାରେ? 500 ଯୁକ୍ତ 400 ସମାନ 900 ଟଙ୍କାରେ। ବା 200 କିଲୋକୁ ସେ 900 ଟଙ୍କାରେ କିଣିଲା। ତାହେଲେ 1 କିଲୋକୁ ସେ କେତେ ଟଙ୍କାରେ କିଣିବ? 200 କିଲୋ କିଣିଲା 900 ଟଙ୍କାରେ। ତାହେଲେ 1 କିଲୋକୁ ସେ କିଣିଲା କେତେ ଟଙ୍କାରେ ନା 900 ବିଭକ୍ତକ 200 ଟଙ୍କା। ଗୋଟାଏ କିଲୋକୁ କିଣିଲା 900 ବିଭକ୍ତକ 200 ଟଙ୍କା ବା 9 ବିଭକ୍ତକ 2 ଟଙ୍କା। ଗୋଟାଏ କିଲୋକୁ କିଣୁଛି 9 ବିଭକ୍ତକ 2 ଟଙ୍କା। ତାର ଲାଭ କେତେ ହେଉଛି? 25 ଶତକଡ଼ା। 9 ବିଭକ୍ତକ 2ର 25 ଶତକଡ଼ା ବାହାର କରିଦେଲେ ଆମର ହେବ ଗୁଣନ 25 ଶତକଡ଼ା ମାନେ କେତେ? 25 ବିଭକ୍ତକ 100। ତାହେଲେ 25 ଚଉ 100, ତାହେଲେ କେତେ ହେଇଯିବ? 9 ବିଭକ୍ତକ 4 ଦୁନେ 8, 9 ବିଭକ୍ତକ 8 ହେଉଛି। ତାହେଲେ 9 ବିଭକ୍ତକ 2 ଟଙ୍କାରେ ସେ କିଣିଛି, ତାର ଲାଭ ହେଇଛି 9 ବିଭକ୍ତକ 8 ଟଙ୍କା। ତାହେଲେ ବିକିଛି କେତେରେ? 9 ବିଭକ୍ତକ 2 ଟଙ୍କାରେ କିଣିଛି ଏବଂ 9 ବିଭକ୍ତ 8 ଟଙ୍କା ଲାଭ ହେଲେ ବିକ୍ରି ମୂଲ୍ୟ କେତେ ହେଇଯିବ? ଏଠି ବିକ୍ରି ମୂଲ୍ୟ କେତେ ହେଇଯିବ? ସମାନ 9 ବିଭକ୍ତକ 2 ଯୁକ୍ତ 9 ବିଭକ୍ତକ 8 ସମାନ କେତେ ହେଇଯିବ?
8 ଦୁନେ ବା 8 8 4 2 8 ଲସାଗୁ 8, 2 ଚଉ 8, 9 ଚଉ 36 ଯୁକ୍ତ 8 କେ 8 9, 9 6 15, 45 ବିଭକ୍ତକ 8 ସମାନ 45କୁ 8ରେ କାଟିଲେ 8 ପଞ୍ଚା 40, 8 ପଞ୍ଚା 40, 5 ଦଶମିକ ପକାଇବା 50, 848। କଟୁନି, ତେଣୁକରି ଆମେ କରିପାରିବା 5.5 8 ପଞ୍ଚା 40, 5.5 ବିଭକ୍ତକ 8 କରିପାରିବା। ଏତିକି ବିକ୍ରି ମୂଲ୍ୟ। ତାହେଲେ ବିକ୍ରି ମୂଲ୍ୟ କେତେ ହେବ? 5.5 ବିଭକ୍ତକ 8 ଟଙ୍କା। ଏତିକି ଟଙ୍କାରେ ସେ ବିକିବ। 9 ବିଭକ୍ତକ 2 ଟଙ୍କାରେ କିଣିଛି ଏବଂ 5.5 ବିଭକ୍ତକ 8 ଟଙ୍କାରେ ବିକିଲେ 9 ବିଭକ୍ତକ 2 ଟଙ୍କାଟା କେତେ ହେଇଯିବ? 2 ଚଉ 8, 4.1 ବିଭକ୍ତକ 2 ଟଙ୍କା। 4.1 ବିଭକ୍ତକ 2 ଟଙ୍କାରେ କିଣିଛି ଏବଂ 5.5 ବିଭକ୍ତକ 8ରେ ବିକିଲେ ତାର 25% ଲାଭ ହେବ। ପିଲାମାନେ, ତୁମର ଏଇ ବିଷୟରେ ଆଉ ସବୁ ଯେଉଁ ଡାଉଟ୍ ରହୁଛି ମୋତେ କମେଣ୍ଟ କର। କେଉଁ କେଉଁ କେତେ ନମ୍ବର ତୁମର ଡାଉଟ୍ ରହୁଛି ମୁଁ ତାକୁ ସହଜରେ ବୁଝେଇଦେବି। ଏବଂ ତୁମେ ଏଇ ଭିଡ଼ିଓଟିକୁ ପ୍ରଚୁର ମାତ୍ରାରେ ସେୟାର କର, ଯାହାଦ୍ୱାରା ତୁମ ସାଙ୍ଗମାନେ ଆକୁ ମଧ୍ୟ ଜାଣିପାରିବେ ଏବଂ ସହଜରେ ବିଷୟଟିକୁ ବୁଝିପାରିବେ। ଏବଂ ଲାଇକ୍ କର। ଆଉ ମନେ ରଖ, ସବୁଦିନ ମୋର ଭିଡ଼ିଓକୁ ଦେଖିବା ପାଇଁ ତୁମେ ସବସ୍କ୍ରାଇବ୍ କର, ଯାହାଦ୍ୱାରା ମୁଁ ଯେତେବେଳେ ବି ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଯାହା ତୁମ ପାଖକୁ ସହଜରେ ପହଞ୍ଚିଯିବ। ମୁଁ ଅଷ୍ଟମର ସବୁ ବହି, ସବୁ ବିଷୟ, ଇତିହାସ, ଭୂଗୋଳ, ବିଜ୍ଞାନ, ଇଂଲିଶ, ଗଣିତ ସବୁ ବିଷୟ ମୁଁ ପଢ଼େଇବି ଏବଂ ଷଷ୍ଠ ପିଲା ଆଉ ସପ୍ତମ ପିଲାମାନଙ୍କ ପାଇଁ ମଧ୍ୟ ପାଠ ପଢ଼େଇବି, ତାଙ୍କର ବିଷୟ ମଧ୍ୟ ଅପଲୋଡ଼ କରିବି। ତେଣୁକରି ତୁମେମାନେ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବନି ଏବଂ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବ। ଏତିକି କହୁଛି, ଧନ୍ୟବାଦ। Thank you.